ଟୁରି ବୁଢ଼ୀ ନମସ୍କାର। ହାଇ ହାଇ କର ଟିକେ, ହାଇ। ଏ ଆମର ଦାଦିମା, ପୁରା ଗେଲି ଦାଦିମା, ହାଇ। ଦେଖ ଦେଖ, ଆଗଲାରେ ନାଚୁଛନ୍ ଦେଖ। ଚ ଚ ସଟା ଚ ସଟା ଚ। ଏଠି ପଚାରିବ। ଏକ କୁମଢ଼ାସଳ କେବେଟେ? କୁମଢ଼ାସଳ ଏଇ ଯାଉତି କରି ଯାଇତେ ନା ଦେଖିଲେ କହୁଛେ ନା ଘୁରା।
ମୁଁ ଯୋଉଆଡ଼େ ଆସିବି କହୁଥିଲି ନାଇଁ କି?
ହଏ।
ସେଠୁ ଆସିଲେ ଟିକେ ଦୂର ଏଇଟା।
ମାନେ ଘୁରା ପଡ଼ତା ତୁଳସୀ।
ଏଇଟାରେ ବାହାରିଛେ ଆମେ, ଏଇ ରାସ୍ତାଟା ଏଇଟା।
ଆଚ୍ଛା, ଏଟା କି ଗାଁଟା ସେଟା ପହଞ୍ଚିବ?
ଏଇଟା ବାହାରିଛେ। ତୁଳସୀ।
ତୁଳସୀ ବଣି ନାଇଁ ବେ।
ଭଲ ପୁରା ଓକେ।
ଆଜି ହେଉଛି କୁମ୍ଢାସୋଳ ସ୍ପଟ୍, ସେଇଥିପାଇଁ ସନ୍ଧ୍ୟାବେଳେ ଆମେ ସମସ୍ତେ ଯିବୁର ଗୋଟେ ପ୍ଲାନିଂ କରୁଛୁ। ଆଉ ଏବେ ଆପଣ ଦେଖିପାରୁଥିବେ ଏଇଠି ଚିକେନ୍ କଷାକଷି ପୁରା ଚାଲିଛି। ପାଢ଼ୁ, ଆଚ୍ଛା, ଦେଶୀ ଚିକେନ୍। କାଲି କିଏ ସ୍ପଟ୍ରେ ମରା ହେଇଥିଲା ଏଠି? ବଣକାଟି।
ବଣକାଟି। କାଲି ଟିକେ ଆମର ଏଠି ବାବାଙ୍କର ଜନ୍ମୋତ୍ସବ ଥିଲା ତ।
ଓହୋ।
କାଲି କରାହେଲାନି, ଆଜି ସକାଳୁ କରିଦିଆହେଲା।
ଏମିତି କିଛି ଅଛି। ସନ୍ଧ୍ୟାବେଳେ ଯିବା ସ୍ପଟ୍, ଦେଖିବା କେମିତି କେମିତି ମେଳା ସବୁ ହେଉଛି, ସେଇଟା ତାଙ୍କର କେମିତି କି ସବୁ ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ ଜିନିଷ ସବୁ ମିଳୁଛି ଇତ୍ୟାଦି ଇତ୍ୟାଦି। ଆଉ
ଚିକେନ କଷା ଟିକେ ଭଲରେ ଦେଖା, ଉପରୁ ତଳ ଆଙ୍ଗେଲ ବାଇ ଆଙ୍ଗେଲ ଦେଖା। ସେଟା ଟିକେ ମ୍ୟୁଜିକ ଦେଇକି ଦେଇଦେବେ ନା ସେଟା।
ନା ନା, କେମିତି ଲାଗିଲା ପାଢ଼ୁ ମାଂସ?
ଏକ ନମ୍ବର।
ହାଁ?
ମୁଁ ତ ଖୋଜୁ ସେଇ ଖୋଜି ଆଉ ମିଛ କହିବି।
ନା ନା, ଆଉ ଆକ୍ଚୁଆଲି ଭାଇ ସତ କଥା, ମୁଁ ଆପଣମାନଙ୍କୁ ଇନ୍ କ୍ୟାମେରା ଆଉ ଗୋଟେ କଥାକୁ ବି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ଡେଲି ଲାଇଫ୍ ଆଉ ରିଲ୍ ଲାଇଫ୍ ମୁଁ ଦୁଇଟାକୁ ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରିଦେଇଥିଲି। ଯେମିତିକି ଆପଣ ଏବେ ମୋ ସହିତ ଯେଉଁ ଟାଇପ୍ର କଥା ହେଉଛନ୍ତି, ଆପଣଙ୍କ ସହିତ କମ୍ୟୁନିକେଟ୍ କରିବାର ଏଇ ଯେଉଁ ମୋର ଲାଙ୍ଗୁଏଜ୍ ଆପଣ ଶୁଣୁଛନ୍ତି, ଏଟା ଆକ୍ଚୁଆଲି ଆମର ଲୋକାଲରେ, ଆମ ମୟୂରଭଞ୍ଜରେ ଏଇ ଟାଇପ୍ର ଆମେ କଥା ହୁଅନ୍ତିନି। ଆଉ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଟ୍ରାଏ କରିବି। ମୁଁ ଆକ୍ଚୁଆଲି ଯେତେବେଳେ କ୍ୟାମେରା ସାମ୍ନାକୁ ଆସେ, ମୋର ଆକ୍ଚୁଆଲି କ୍ଲିଅରଲି ମୁଁ ଯେମିତି ଗାଁରେ କଥା ହୁଏ, ଘର ଗୁଡ଼ାକରେ କଥା ହୁଏ, ସେଇ ଟାଇପ୍ର ମୁଁ କହିପାରେନି। ତ ଚେଷ୍ଟା କରିବି ଏଇ ଭିଡ଼ିଓରେ ଆପଣଙ୍କ ସହିତ ପୁରା କ୍ଲୋଜ୍ ମିଶିବା ପାଇଁ, ପୁରା କ୍ଲିଅରଲି ମୟୂରଭଞ୍ଜିଆ ଭାଷାରେ କଥା ହେବା ପାଇଁ। ରବି ଭାଇ, ଜୟ ଜଗନ୍ନାଥ। କି ଖବର? ଠିକ୍। ଆଉ କେମିତି ଆଜି ବ୍ଲଗ୍ରେ ଅଛ ତୁମେ ଭିଡ଼ିଓରେ? ବ୍ଲଗ୍ ବନଉଛେ ବଡ଼ ବାଜ କୁମଢ଼ାସୋଡ଼ି ସ୍ପଟ୍। ହାଇ କରିଦିଅ ଟିକେ, ହାଇ। ଆକ୍ଚୁଆଲି ମୟୂରଭଞ୍ଜ ଭାଷାରେ କହିଲେ କେମିତି ଆପଣଙ୍କୁ ଲାଗିବ ଭିଡ଼ିଓଟା ମୁଇଁ ତ ନାଇଁ ଜାଣେ, କିନ୍ତୁ ଚେଷ୍ଟା କରିବି ଗୋଟେ ଦିଲ ସେ କହିବାର ପାଇଁ। ଆଉ ବହୁତ ଲୋକ କମେଣ୍ଟରେ ବି କହିଲେ, ନିଜ ସାଙ୍ଗମାନେ ବି କହିଲେ, ଭାଇ ଆକ୍ଚୁଆଲି ରିଏଲିଟିକୁ କ୍ୟାମେରା ସାମ୍ନାକୁ ଆଣବା, ଆକ୍ଚୁଆଲି ସତ ଯେଉଁ ଜିନିଷଟା ସେଇ ଜିନିଷଟା ଲୋକଙ୍କ ପାଖକୁ ପହଞ୍ଚେଇବା। ଆଜିଠୁ ଭିଡ଼ିଓରେ କିଛି ନୂଆ ଆପଣମାନଙ୍କୁ ମିଳିବ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଭଲ କଥା ହିଁ କହିବି। ଯାହାକୁ ଭଲ ଲାଗୁଛି ଭାଇ ଦେଖିବ, ଆଉ ଯାହାକୁ ଭଲ ଲାଗୁନି ସ୍କିପ୍ କରିଦେବ ଟିକେ। ଆଉ ଭାଇ ଯିବା ନା ସ୍ପଟ୍?
ଯିବା।
ଓକେ, ଜଲ୍ଦି ତାହେଲେ ଜଲ୍ଦି ଆସିକରି ଫୋନ୍ଟା ମାରବ ଆଉ କି।
ହଉ ଠିକ୍ ଅଛି, ଆମେ ତାହେଲେ ଆସୁ।
ଦୀପକ ଆସିଛି ମୋକେ ନେଇକେ, ଏଇନା ଆମେ ଯାଉଛୁ ଡାଇରେକ୍ଟ ସ୍ପଟ୍। ପୁରା ଦେଶୀ ଦେଶି ମୟୂରଭଞ୍ଜିୟା ଷ୍ଟାଇଲରେ ବ୍ଲଗ୍ ଦେଖତେ ମିଳିବ। ଟୁରି ବୁଢ଼ୀ ନମସ୍କାର। ହାଇ ହାଇ କର ଟିକେ, ହାଇ। ଏ ଆମର ଦାଦିମା, ପୁରା ଗେଲି ଦାଦିମା, ହାଇ। ଓକେ, ଚ ଚ ଟୁରି ମ୍ୟାଡ଼ାମ 3000। ଇସ୍, ତାହେଲେ ଆଜି ମଟନ୍ ମାଡ଼ ହବ। ଆଉ ସମସ୍ତେ କହିଦିଆ ହେଇଥିଲା ଯେ ସବୁ ବାହାରି କରି ଥିବ ବୋଲି ନା, ଆସିଛୁ ଅଫିସକେ, ସବୁକେ ଡାକମୁ ଆର୍ ଦେଇକରି ଯିମୁ ଆର୍ କି। ଦେନ ଅଟକା କାହିଁକି ନେବେ, ପଳେଇଛନ୍ ନା କି? କୁକୁଡ଼ା ନେଇକରି ଯିବାର କଥା ପଳେଇଥିମେ ଯଦି, ଚଲ ଆମେ ଆମର ଯିବା ଚଲ ନା କି। ଏନା ସେମାନେ କୁକୁଡ଼ା ଫୁକୁଡ଼ା ନେଇକରି ଯିମେ କହୁଛନ୍ ନା, ଆମର ଅଲଗା ଝୁମୁକରେ ଥିମେ ବୁଝିଲେ। ପାଳା ବି ହୁଏ ତ ଭାଇ ଆମର ଜାଣିଲ ତ, ସେଟା ଟିକେ କୁକୁଡ଼ା ଗୋଟେ ଲଢ଼େଇ କରମୁ ତ ସେମାନେ ନେଇକରି ଯାଇଛନ୍, ଆମେ ତାଙ୍କରକେ ଜଗିକରି ତାଙ୍କର ସାଙ୍ଗରେ ଯିବାଟା ଠିକ୍ ନାଇଁ ହବ। ଆମେ ଡାଇରେକ୍ଟ ସେଟା ଦେଖା ହବ ଲୋକାଲ ପିଲା। ଆଉ ଆମର ଏଇ ଜାଗାରୁ ସେଇ ଯେନ୍ଟା ସ୍ପଟ୍ ହବ କୁମଢ଼ାସୋଳ, ସେଟା ସେଇ 10 କିଲୋମିଟର ସମଥିଙ୍ଗ ପଡ଼ିବ। ଏଇନା ଏଠୁ ଆମେ ଯିବା ଭାବିଛୁ ମୁଢ଼ାକାଟି, ମୁଢ଼ାକାଟି ପରେ ବଣକାଟି, ଏମିତି କରି ଯିବା। ଆଉ ଦେଖ ଦେଖ, ଆଗଲାରେ ନାଚୁଛନ୍ ଦେଖ। ଚ ଚ ସଟା ଚ ସଟା ଚ ଚ ସଟା ନାଚ, ସେଇ ପାଖରେ ଗୋଟେ ଜାଗା ଦେମି। ଚଲ ସଟା ଚ, ହେଲେ ଯାଇପାରବା କି ରହିଯିବା।
ଏଠାରେ ନାଚ କରୁଥିବା ଭଉଣୀମାନଙ୍କୁ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ ବହୁତ ଅଜବ କଥା କହିବା ପାଇଁ ଯାଉଛି, ଯାହାକି ହେଉଛି ଆପଣ ଦେଖିପାରୁଥିବା ସମସ୍ତ ଶାଢ଼ୀ ପିନ୍ଧିଥିବା ଝିଅ ପିଲାମାନଙ୍କୁ ଯେଉଁ ଦେଖୁଛନ୍ତି, ଏଥିରେ ସମସ୍ତେ ଝିଅ ପିଲା ନୁହନ୍ତି, କିଛି ପୁଅ ପିଲା ଶାଢ଼ୀ ପିନ୍ଧିକି ଏଇଠାରେ ସେ ତାଙ୍କର ନୃତ୍ୟ କରୁଛନ୍ତି।
ଆଦିବାସୀ ଭାଷାରେ ଗୋଟେ ମହାନ ପର୍ବ ତାଙ୍କର ଏଟା। ମାନେ ଏଟା କେମିତି କହନା ଦୀପକ, ମାନେ କି ହୁଏ ନା ମକର ପରେ ପରେ ସେମାନେ ତାଙ୍କର ମାନେ ସବୁ ଗାଁକେ ଗାଁ ବୁଲିକରି ଧାନ ଚାଉଳ ବିଭିନ୍ନ ପ୍ରକାର ଆଇଟମ୍ ସବୁ ପିଠା ମାଗତେ ଯାନ୍।
ପିଠା ଏସବୁ।
ମାଗତେ ମାନେ କି ମାନେ ନାଚମେ, ଯାହାର ଘର ସାମ୍ନାରେ ନାଚମେ, ଖୁସି ଖୁସି ହେଲା ଯେ ନାଇଁ ବାସ୍।
ହଁ, ଖୁସି ହେଲା ଯିଏ ଦେଲା। ସେଇଟା ଗୋଟେ ମକର ଆମର ଗୋଟେ ଅଛି ସେଇଟା ଗୋଟେ ଆଗରୁ।
ବାସ୍ ବାସ୍ ବାସ୍। କିନ୍ତୁ ତାଙ୍କର ଆଦିବାସୀ ଲୋକମାନଙ୍କର ଏନ୍ଜୟ ଠୁ ଭାଇ ଏନ୍ଜୟ କାହାରି ନାହିଁ। ତାଙ୍କର ଗୋଟେ ଫେଷ୍ଟିଭାଲ ମାନେ ସବୁବେଳେ ମାନେ ଗୋଟେ ଅଲଗା ଲେଭେଲର ଖୁସି, ହାଣ୍ଡିଆ ରସି ସହିତ ବିଭିନ୍ନ ପ୍ରକାର ଆଇଟମ୍,
ସେଟା ତ ଅଲଗା ହିଁ।
ଅଲଗା ମଜା ବି ଭିନେ ଅଛି ନାଇଁ କି। ଇନା ଆମେ ଆକ୍ଚୁଆଲି ସେଟା ଦେଖନୁ ମୁଢ଼ାକାଟି ଗାଁରେ, ଆଉ ଇନା ଜଷ୍ଟ ଟିକେ ପାରଉଛୁ ଏଇ ଗାଁଟା, ଏଇ ଯୋଉ ଆପଣ ଦେଖିପାରୁଛନ୍ ଏଇ ଜାଗାଟା, ଏଇଟା ଟିକେ ପାରିଲେନି ଆଉ ତୁମର ଏକତାଳି ପଡ଼ବ।
ଏକତାଳି। ଏଇଟା
ବିଲେଇ ବିଲେଇ ଛେଙ୍କଲା ଛେଙ୍କଲା ର ର ଆରାମସେ ବିଲେଇ ଛେଙ୍କଲେ ଭାଇ ଟିକେ ଟିକେ ଅଟକି ଯାନ। ଆମର ଏଟା ଗୋଟେ ନିୟମ ଅଛି, ଏଟା ଆମର ସିଷ୍ଟମ ଗୋଟେ ଅଛି ନା କି।
ଆମ ନିୟମ ଯେ ଡେଞ୍ଜର।
ଗାଈ ଗାଁଟା ଦେଖ ପୁରା କ୍ଲିନ୍, ପୁରା ମାନେ କେମିତି କହନା ପୁରା ଶାନ୍ତି ଶୃଙ୍ଖଳା ଗାଁ ଇଏ। ଏ ହେଉଛି ଏକତାଳି, ଏଠି ତୁମର ମନ୍ଦିର ଶିବ ମନ୍ଦିର ଗୋଟେ ଅଛି।
ଶିବ ମନ୍ଦିର।
ଆଉ ଗାଁଟା ଦେଖ ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା। ଏମାନେ ବି ଟିକେ ସଫାସୁତୁରା ଟିକେ ମେଣ୍ଟେନ୍ କରନ୍। ଏଟା ହେଉଛି ଗଳମୁଣ୍ଡା ବଣୁଆ ସାହି, ଆଉ ଏଠୁ ପାରେଇଲା ପରେ ପହଞ୍ଚିବ ବଣକାଟି। ତୁଇ ଦୀପକ ଆଗରୁ ଥରେ ହେଲେ ବି ଯାଇଛସ୍ ନା ଏଇ ସ୍ପଟ୍କେ?
ନା, ଫାର୍ଷ୍ଟ ଟାଇମ୍।
ହେଁ, ଆଗରୁ ତୁଇ ଥରେ ବି ନାଇଁ ଯାଇ?
ଫାର୍ଷ୍ଟ ଟାଇମ୍। ନା।
ମୁଇଁ ଅବଶ୍ୟ ଶୁଣିଛେ ଯେ ବହୁତ ବଢ଼ିଆ ସ୍ପଟ୍ ହୁଏ ବୋଲି, ଯେ କେମିତି କି ହଉଥିବ। କିନ୍ତୁ ତୁଇ ଯାହା କହ, ଟୁସୁ ମେଳା ଆସିଥିଲି ବଣକାଟି ଟୁସୁ ଭାଇ ଟିକେ ଭାଇ କି ଭିଡ଼।
ହଁ,
ଯଦି ଭିଡ଼ିଓ ଭାଇ ତୁମକେ ବି କହୁଛେଁ, ଯଦି ତୁମେ ମାନେ ଭିଡ଼ିଓ ଦେଖି ନାହିଁ ତାହେଲେ ସେଟା ତ ତୁମର ଏଜ୍ ରେଜିଷ୍ଟ୍ରେସନ୍ ପାଇଁ ସେଟା ଭିଡ଼ିଓଟା ସସ୍ପେଣ୍ଡ ହେଇଗଲା। କିନ୍ତୁ ଥରେ ଯାଇକରି ଦେଖିବ ବଣକାଟି ଟୁସୁ ସର୍ଚ୍ଚ କରବ। ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ସାର୍ ବ୍ଲଗ୍, ସେଇ ସୁମନ ସାର୍ ବ୍ଲଗ୍ରେ ମୁଇଁ ଛାଡ଼ିଛେଁ, ସେଟା ଦେଖବ, ତାପରେ ତୁମେ କହିବ ଯେ ଆକ୍ଚୁଆଲି କେମିତି ଭିଡ଼।
ପ୍ରାୟ ନାଇଁ ଚାଲବ ଭିଡ଼ିଓଟା।
ହେଁ,
ଭିଡ଼ିଓଟା ପ୍ରାୟ ନାଇଁ ଚାଲବ।
ନାଇଁ ନାଇଁ, ଭିଡ଼ିଓଟା ଚାଲବ ଯେ ମାନେ ତୋର 18+ ହେଇଛି, ଆକ୍ସେପ୍ଟ ମାରିଲା ପରେ ଯାଇକରି ଭିଡ଼ିଓଟା ଚାଲବ, ସେମିତି କିଛି ସିଷ୍ଟମ୍ ହେଉଛି। ଆଉ ଏଇ ଜାଗାଟା ହେଉଛି ବଣକାଟି ଏରିଆର ଗୋଟେ ବଢ଼ିଆ ମାନେ ମେନ୍ ଛକ, ସବୁ ଜିନିଷ ଆଭେଲେବୁଲ୍ ମିଳେ ଟିକେ। ହେଲା ଏଇନା ଆସିକରି ଆମେ ପହଞ୍ଚିନୁ ବଣକାଟି ଛୋଟୁ ଭାଇ ଦୋକାନରେ। ଏଠି ଟିକେ ପେଟ୍ରୋଲ ଟିକେ ପକେଇମୁ। ଏଠି ପେଟ୍ରୋଲ ଡିଜେଲ ପ୍ରାୟ ସବୁ ଜିନିଷ ମିଳେ। ଛୋଟୁ ଭାଇ, ଇଏ ଭାଇ ନା ପେଟ୍ରୋଲ। ଏଇ ଛକର ନାଁ ହେଉଛି ବଣକାଟି ଛକ। ଏଇଠି ସେଦିନ ଟୁସୁ ହେଇଥିଲା ଦେଖ। ଏବେ ଆଡ଼େ ନାଇଁ ଯିବା ଆମେ, କାହିଁ ଯିବା କି କୁମ୍ଢାସୋଳ ଯିବା ଯେ ପଚାରିବା।
ହଁ,
ଚଲ ଘୁରା ଚ, ଇଆଡ଼େ ନାଇଁ ବୋଧେ। ମୁଇଁ ବି ବହୁତ ଦିନ ଆଗରୁ ଥରେ ଯାଇଥିଲି ନା, ମୋର ବି ଜାଣି ନାହିଁ ଠିକ୍ ସେ। ଘୁରା ନା ଘୁରା, ନାଇଁ ନାଇଁ, ଏଠି ଯିବା କି ନାଇଁ ପଚାରିବା ଚ।
ଏଇଟା ପଚାରିଦେ।
ନାଇଁ ନାଇଁ, ଚଟକା ଏଠି ପଚାରିବା। ଏବେ କୁମ୍ଢାସୋଳ କେବେଟେ? କୁମ୍ଢାସୋଳ ଏଇ ଯାଉତି ହେଇକରି ଯାଇତେ ଇଏ ନା ଦେଖିଲେ କହୁଛେ ନା ଘୁରା।
ଏଇ ରାସ୍ତାଟା।
ଏଇଠି ଲେଫ୍ଟ କେନ ଏଠି ଗୋଟେ ରାସ୍ତା ଅଛି। ଏଇ ସେଇଟା ହଉଛି ମୁଁ କହିଲା ଏଟା ବି ଏଟା ବରାଜାଣି ହେଇକରି ବି ଯାଇ ହବ ଯେ।
ବାସ୍ ବାସ୍, ବରା ନା ମନେ ପଡ଼ିଲା ହଁ, ଗୋଟେ ପୁଲଟା ଅଛି ଦେଖ, ନଦୀଟା ଅଛି, ମସ୍ତ ନଦୀଟା।
ବରାଜାଣି ପହଞ୍ଚିବେ ନାହିଁ, ତାର ପୂର୍ବରୁ ଯୋଉ ଲେଫ୍ଟ ସାଇଡ୍ଟା ନାଇଁ କି? ହୟ ହୟ, ବାସ୍ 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 ବାସ୍, ସେଇଠି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ହଁ, ଏଇଠୁ ଲେଫ୍ଟ ଯିବା, ଲେଫ୍ଟ। ଏଗା ବି ସବୁ ବୋଧେ ସ୍ପଟ୍ ଯାଉଛନ୍। ଚଲନା ଚଲନା, ପହଞ୍ଚା ଚ। କାଇଁ ସ୍ପଟ୍? ଚଲ ଚଲ ସ୍ପଟ୍। ଆହୁରି ଇଆଡ଼େ ଆସୁଛନ୍ ଆହୁରି ବହୁତ ଲୋକ।
ଭିଡ଼ ହବ ତମେ ଦାମୀ ନାମିନି ସ୍ପଟଟା।
ହୟ, ଦାମୀ ନାମୀ ମାନେ ଟିକେ ଭିଡ଼ ଭିଡ଼ ହେଲେ ମଜା ଲାଗବ, ଆଉ ଖାଲି ଫାଙ୍କା ଫାଙ୍କା ଯାଇକରି ବୁଲି ଆସିଲେ କିଛି ମଜା ବି ନାଇଁ ନି। ଏଗା ସବୁ ଯାଉଛନ୍ ଦେଖ।
ମାଉସୀ ଭାଉଜ ଦିଦି।
ଏଇ ରାସ୍ତାଟା ନଦୀ ଯାଇଛି ନାଇଁ?
ଏଟା ନା, ଏଟା ଗୋଟେ ଗାଁ ଯାଇଛି। ଏଟା ବି ଯାଇକି ତୋର ବଣକାଟି ଆଗଲା ରେପାଟ ତୋର ଯେ ଗାଁ।
ଏଗା ସବୁ ଯାଉଛନ୍ ସ୍ପଟ୍।
ମୁଁ ଯୋଉଆଡ଼େ ଆସିବି କହୁଥିଲି ନାଇଁ କି, ସେଠୁ ଆସିଲେ ଟିକେ ଦୂର ଏଇଟା।
ହୟ,
ଏଟା ସର୍ଟକଟ୍ଟା।
ମାନେ ଘୁରା ପଡ଼ତା ତୁଳସୀ।
ଏଇଟାରେ ବାହାରିଛେ ଆମେ, ଏଇ ରାସ୍ତାଟା ଏଇଟା।
ଆଚ୍ଛା, ଏଟା ସେ କି କି ଗାଁଟାକେ ସେଟା ପହଞ୍ଚିବ?
ଏଇଟାରେ ବାହାରିଛେ। ତୁଳସୀ।
ତୁଳସୀ ବଣି ନାଇଁ ବେ।
ହଁ, ତ ରାଇଟ୍ ନୁ ଗୋଟେ ଗାଁ ପଡ଼ବ ଟେପାର ଗାଁରେ।
ହଁ, ଓହୋ। ଏଇଟା ଦେଖ ବ୍ରିଜ, ଏଇଠୁ ଏଇ ବ୍ରିଜଟା ପାରିଲେ ଏଇଟା।
ଏଇ ଭିଉଟା, ଏଇ ଭିଉଟା।
ବାସ୍ ବାସ୍, ର ଅଟକା ଟିକେ ଅଟକା ଟିକେ। ମଉସା ଜଣେ ବି ଆସୁଛନ୍ତି, ଟିକେ ଅଟକେଇ କରି ପଚାରିବା। ଆଚ୍ଛା ମଉସା, କାହିଁ ସ୍ପଟ୍ କି ଆଣିଛ ନାକି? ଆଚ୍ଛା ଆଚ୍ଛା, କାହିଁ ଯାଉଛ? ହେଁ, ସ୍ପଟ। ଆଚ୍ଛା, ଏଟା ରହ ନା, ଟିକେ ଶୁଣ ନା, ଟିକେ ଶୁଣ। ତମେ ତ ପଳଉଛ ଆଉ ଦେଇକରି କେମିତି ମାନେ ମେଳା ବୁଲବ ପୁରା ନା କେମିତି? କି କ୍ରୀଡ଼ା ଫ୍ରୀଡ଼ା ଗାଜେ ହୁଏ ସେଟା ଭାଗ ନବ? ଦୌଡ଼ା ଦୌଡ଼ିରେ 100 ମିଟର ଦୌଡ଼ରେ ବାହାରିବ? ହଉ, ମୁଇଁ ଦେଖିବି ଭାଇ। ଓକେ, ଟିକେ ହାଇ କରିଦିଅ, ହାଇ ହାଇ। ଓକେ, କାହିଁ ଯାଉଛ ଗୋ ମାଉସୀ? ସ୍ପଟ ଆଜ କ'ଣଟା ସ୍ପଟ? କୁମ୍ଢା ସୋଡ଼ି ସ୍ପଟ, ଠିକ ଠିକ। ହଉ ହଉ, ଚଲ ଚଲ, ବୁଲବା ଚଲ। ହାଇ ମାମା, କାହିଁ ଯାଉଛ ଗୋ? ସ୍ପଟ କୁମ୍ଢା ସୋଡ଼ି ସ୍ପଟ ନାଇଁ, ଟିକେ ହାଇ କରିଦିଅ। ଓକେ, ତ ଚଲ ଚଲ, ଆମେ ବି ଯିବା ଚଲ। ଆହୁରି ଭାଇ ଦେଖ, ଯେତେ ସନ୍ଧ୍ୟା ହବ ସ୍ପଟର ଭିଡ଼ ସେତେ ବଢ଼ିବ। ଚାଲ ଚାଲ, ସ୍ପଟ ବୁଲବା। ଓକେ, ତ ଏଇନାକେ ଆମେ ସ୍ପଟରେ ଆସିକରି ପହଞ୍ଚିନୁ।
ବହୁତ ଭିଡ଼ ଭାଇ।
ଭିଡ଼ ଭାଇ, ତ ଦେଖ ଭିଡ଼ ଗା ଭିଡ଼ ଗା ଭିଡ଼ କେମିତି ଦେଖ ନା, ଭିନେ ଭିନେ କେଠୁ କେଠୁ ଏତେ ଲୋକ ଆସୁଛନ୍।
ହିନାରୁ ହିନାରୁ। ଏଟା ପରା ଗୋଟେ ଅଛି ଗୋଟେ, ଏଟା ଗୋଟେ ଦାମୀ ନାମୀ ଗୋଟେ।
ନାମୀ ଦାମୀ ସ୍ପଟ ନାଇଁ, ଏଇନା ମାଛ ବିକ୍ରି ହଉଛି ସବୁଆଡ଼େ, ଟିକେ ବୁଲବା।
ହଁ, ସ୍ପଟ ଗୋଟେ।
ଏଟା ମାଛ ମାଂସ ହାଟ ବୋଧେ ଇଆଡ଼େ ଲାଗିଛି ନାଇଁ? ଆଉ ଇଆଡ଼େ ପନିପରିବା ସଉଦା ସବୁ ଲାଗିଛି, ପନିପରିବା ସବୁ ହାଟ ଇଆଡ଼େ ଲାଗିଛି।
ଆଜ ପ୍ରାୟ ତାଙ୍କର ଗୋଟେ ହାଟ ବି ଆଜି।
ଆଉ ଏଟା ହାଟ ହୁଏ କି ସବୁଥର?
ହୁଁ। ତାମାନେ ସବୁଦିନ ରବିବାରକୁ ରବିବାର ହୁଏ ସନ୍ଧ୍ୟାବେଳେ ଏଟା ମାର୍କେଟ ଆଉ।
ଓହୋ ଓହୋ,
କୋଉଠି ରଖବା?
ବାଟଟା ଏଇଗାରେ ନେଇ ପାର୍କ କରିଦେବା ଦେ।
ସାଇଡ୍ ରଖ।
କୁକୁଡ଼ା ବାଡୁ ମାରିଲେ ଭାଇ,
ଆଜି ଆମର ଏଇଟା ଷଣ୍ଢ ପୁଅ ମାରି ଦେଇଛୁ ଏକଦମ ଆଜି।
ମାରି ଦେଇଛି ବାସ୍। ଆଜି ଆଚ୍ଛା ଆଜ୍ଞା, ନଦୀ ମାଛ ନା କେଠୁ ଧରିଲ?
ନଦୀରୁ।
ଏଠି ଭାଇ ପୁରା ମାଛ ପାଇଁ ପୁରା ଲୁଟପାଟ। ଆଉ ଏଟା କି ମାଛଟା ମୋ ଭାଇ? ଭାଇ ଦେଖ ଦେଖ, ନୂଆ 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 ଜିନିଷ ଗୋଟେ ଦେଖିତେ ମିଳିଲା। ଏଟା ତୁଳି ମାଛ ନା ଗୋ?
ବାମି।
ଆଚ୍ଛା, ବାମି ମାଛ, ଠିକ ଠିକ। ସାଙ୍ଗେ ସାଙ୍ଗେ ଦିଆହବ।
ଦେଖେଇ ଦିଅ, ଦେଖେଇ ଦିଅ।
ଓକେ, 200 ଟଙ୍କା କେଜି, 50 ଟଙ୍କା କିଲୋ।
200 ଟଙ୍କା କେଜି।
ପୁରା ଫ୍ରେଶ ବିଲାତି କିନ୍ତୁ ଦେଖାଯାଉଛି ଦେଖ।
ବୟସ୍କ 1500 ମିଟର ଦୌଡ଼। ଏଥିରେ ଯେଉଁ ବୟସ୍କ ଭାଇମାନେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ। ଯେତିକି ଖୁସି ଅଛି ତାଙ୍କ ନାଚ ଦେଖବା, ତାପରେ ଆମ ନାଚ ଦେଖବା ଟିକେ।
ହଁ ହଁ, ଓକେ ଓକେ ମଉସା। ହାଇ ବ୍ରୋ, ପୁରା ଏନ୍ଜୟ ଚାଲିଛି ତ ପୁରା? ଓକେ।
ଆମେ ବେପାର କରୁଛୁ ବେଲୁନ।
ଆଚ୍ଛା, ବେଲୁନ। ତ ଏତିକି ଭିତରେ ପ୍ଲାନିଂ ଆମର ହେଇଗଲା ଯେ ଆମେ ଘର ଯିବା, ଆଉ ବେଶୀ ରାତି କରବା ନାହିଁ। ବହୁତ ଲୋକ ବି ମାନେ ଆଡ଼ୁ ସାଡ଼ୁ ଯେତେକା ସବୁ ଆସିଥିନି ସବୁ ଏଇନା ପଳଉଛନ୍, ବିଭିନ୍ନ ପ୍ରକାର ଜିନିଷ ସବୁ କିଣୁଛନ୍, ଯାଉଛନ୍। ଏଠି ଯେମିତିକି ଚାଟ୍ ଚାଉମିନ ଦୋକାନଠୁ ନେଇକରି ନାସ୍ତା ଦୋକାନ ଇତ୍ୟାଦି ଇତ୍ୟାଦି ସବୁ ଲାଗିଛି। ଆଉ ଆମେ ବି ଏଇନା ପଳେଇମୁ, ଆଉ ଡେରି ନାଇଁ କରବା। ଦେଖ ଭିଡ଼ ଦେଖ କେତେ ଗାଡ଼ି ସବୁ ଆସୁଛି। ମେନ୍ ରାସ୍ତା ତାଙ୍କର ଏଇଟା। ଏଆଡ଼ୁ ଦୀପକ ବାଇକଟା ବାହାରୁଛି। ଏମିତି ମେଳା ବୁଲା ସରିଲା ପରେ ଏବେ ଆମେ ଯାଉଛୁ ଘରକୁ। ଆଉ ଦେଖ ଜାମ୍ ଦେଖ ଭାଇ, କେତେ ଜାମ୍ ଦେଖ। ଚ ଚ ଚ, ଟିକେ ସାଇଡ୍ ସାଇଡ୍ ଟିକେ ନେଇକରି ଚଲ, ନାଇଲେ ରହିଯିବା ଯେ।